ଭକ୍ତଙ୍କର ଗହଳି ବଢ଼ିଯିବ, ଧୀରେ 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 ଭକ୍ତଙ୍କ ଗହଳି ବଢ଼ିବ। ଆପଣମାନେ ଦେଖନ୍ତୁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି କିପରି ବଢ଼ି ଚାଲିଲାଣି। ଭକ୍ତମାନେ ବଡ଼ଦାଣ୍ଡ ତାକୁ ଧୀରେ ଧୀରେ ଆସିକିରି ପହଞ୍ଚିବାରେ ଲାଗିଛନ୍ତି, କାରଣ ଆଜି ସେମାନେ ସ୍ନାନବେଦୀ ଉପରେ ପ୍ରଭୁଙ୍କୁ ଦର୍ଶନ କରିକିରି ନିଜକୁ କୃତାର୍ଥ କରିବେ। ନୀଳାଦ୍ରି ମହୋଦୟ କହେ, ଇଏ ସ୍ନାନବେଦୀ ଉପରେ ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଲୀଳା ଯିଏ ଦର୍ଶନ କରିବ ତାର ଶତକୋଟି ପାପ ନଷ୍ଟ ହେଇଯିବ ଏବଂ ମୁକ୍ତି ମିଳିଯିବ। ଏବଂ ଶ୍ରୀକ୍ଷେତ୍ରରେ ତ ମୁକ୍ତି ସବୁଠି ମିଳେ, ଜଳ ସ୍ଥଳ ବ୍ୟୋମ ସବୁଠି ଶ୍ରୀକ୍ଷେତ୍ରରେ ମୁକ୍ତି ମିଳେ, କିନ୍ତୁ ପ୍ରଭୁଙ୍କର ଏପରି ଗୋଟିଏ ଗୋଟିଏ ଲୀଳା ଦର୍ଶନ କଲେ ସେ ମୁକ୍ତି ଆହୁରି ସହଜ ହେଇଯାଏ, ସେ ମୁକ୍ତି ଆମ ପାଖରେ ସହଜଲବ୍ଧ ହେଇଯାଏ। କାହିଁକି ଯେମିତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି, ସେ କମ୍ଭୁ କଟକ ରାଜା ନିଜେ ଜଗନ୍ନାଥ, ଚାରି ବନେ ଚଉବର୍ଗ ଦେବାକୁ ସମର୍ଥ। ଏ ସାରା ସଂସାର ଏ କମ୍ଭୁ କଟକର ରାଜା ହେଲେ ଜଗନ୍ନାଥ। ସେ କ'ଣ କରନ୍ତି ନା ଚାରି ବର୍ଣ୍ଣରେ ଚଉବର୍ଗ ଦେବାକୁ ସେ ସମର୍ଥ। ଚାରି ବର୍ଣ୍ଣ କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣ। ଚତୁର୍ବର୍ଣ୍ଣମୟା ସୃଷ୍ଟ ଗୁଣ କର୍ମ ବିଭାଗସ, ଗୀତା କହିଲା ଚତୁର୍ବର୍ଣ୍ଣମୟା ସୃଷ୍ଟ, ମୁଁ ସୃଷ୍ଟି କରିଛି ଚାରି ବର୍ଣ୍ଣ। କ'ଣ କେମିତି ନା ଆପଣମାନଙ୍କର ଯେଉଁ ଗୁଣ ରହିଲା, କର୍ମ ରହିଲା, ସତ୍ୱ ରଜ ତମ ତିନୋଟି ଯେଉଁ ଗୁଣର ବା ରହିଲା, ବ୍ୟାକରଣ ରହିଲା, ସେ ତିନୋଟି ଗୁଣକୁ ନେଇକରି ଶ୍ରୀବତ୍ସ ଖଣ୍ଡଶାଳ ଆପଣଙ୍କର ପ୍ରସାଦ, ଯେଉଁ ପ୍ରସାଦ କଥା ମୁଁ କହୁଥିଲି ସକାଳେ, ଯେ ଯେଉଁ ପ୍ରସାଦ ବାହାରିକିରି ଆସୁଛନ୍ତି ଯୋଡ଼ିଏ ଯାତ୍ରାରେ, ଆଗରେ ଦୋଳବେଦୀକୁ ଆସୁଥିଲେ, କିନ୍ତୁ ଦୋଳବେଦୀ ଉପରେ ଏକ ଅଘଟଣ ଘଟିକିରି ଥରେ ଜଗନ୍ନାଥଙ୍କର ହାତ ଭାଙ୍ଗି ଯାଇଥିଲା, ତାପରଠୁ ଆଉ ଦୋଳବେଦୀକି ଯାଉନାହାନ୍ତି। ଏଇ ଦୁଇଟି ଯାତ୍ରାରେ ସେ ରତ୍ନବେଦୀରୁ ବାହାରିକି ଆସନ୍ତି। ଗୋଟିଏ ହେଲା ସ୍ନାନ ଯାତ୍ରା, ଆଦ୍ୟ ରଥଯାତ୍ରାର ଆଦ୍ୟ ଯାତ୍ରା, ଏବଂ ଗୋଟିଏ ହେଲା ରଥଯାତ୍ରା। ଏ ଦୁଇଟି ଯାତ୍ରାରେ ସେ ବାହାରିକି ଆସନ୍ତି ଏବଂ ଉଦ୍ଦେଶ୍ୟ ହେଉଛି ପତିତମାନଙ୍କୁ ଉଦ୍ଧାର କରିବା। ଏଠି ଆଉ ଗୋଟିଏ କଥା ଆମେ ମନରେ ଆସୁଛି ଯେ ଏଇ ଯେଉଁ ପ୍ରଥମ ଯାତ୍ରା, ଏଇଠି ଶାସ୍ତ୍ର ଅନୁସାରେ କହୁଛନ୍ତି ମଞ୍ଚେ ସ୍ନାନଂ ରଥବରଗତିଂ ଶୟନଂ ଚାୟନଂ ଦ୍ୱୟଂ ପାର୍ଶ୍ୱବୃତ୍ତି ଶୟନଂ ନିବୃତ୍ତି ପାର୍ବଣଂ ପୁଷ୍ୟ ପୂଜା ଦୋଳକେଳି ଦମନକ ମୋହଂ ଚାକ୍ଷ ପୂର୍ଣ୍ଣ ତୃତୀୟା ଏଷ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୟଂ ନରେନ୍ଦ୍ର। ହେ ନରେନ୍ଦ୍ର, ମୋର ଏଇ ଦ୍ୱାଦଶ ଯାତ୍ରା କରିବି। ପ୍ରଥମ ଯାତ୍ରା କ'ଣ ନା ମଞ୍ଚ ସ୍ନାନ, ଏଇ ଦେବ ସ୍ନାନ ପୂର୍ଣ୍ଣିମାର ଯାତ୍ରା। ଏ ମଞ୍ଚ ସ୍ନାନ କ'ଣ? ଆମେ ତ ଦେଖୁଛେ ଏଠି ସ୍ନାନବେଦୀ ଉପରେ ଯାତ୍ରା ହେଉଛି, ତାହେଲେ ମଞ୍ଚ ସ୍ନାନ କାହିଁକି ଲେଖାଗଲା? ପୂର୍ବେ ଏ ସ୍ନାନବେଦୀ ନିର୍ମିତ ହେଇନଥିଲା। ଆପଣମାନେ ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାଣର ଇତିହାସ ଯେଉଁମାନେ ଜାଣିଥିବେ, ଏ ଜଗନ୍ନାଥ ମନ୍ଦିର ଏକାଥରକେ ନିର୍ମାଣ ହୋଇନି, ବିଭିନ୍ନ ସମୟରେ ବିଭିନ୍ନ ମଣ୍ଡପ ନିର୍ମାଣ ହୋଇଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ କଥା ନିର୍ମାଣ ହେଇକରି ଯାଇଛି। ତେଣୁ ସେଇ ଅନୁସାରେ ସ୍ନାନବେଦୀ ଯେତେବେଳେ ନିର୍ମାଣ ହେଇନଥିଲା, କିନ୍ତୁ ଜଗନ୍ନାଥଙ୍କର ପ୍ରତିଷ୍ଠା ପରେ ପରେ ହିଁ ସବୁଯାକ ଯାତ୍ରା ଆରମ୍ଭ ହୋଇଥିଲା। କାରଣ ଜଗନ୍ନାଥ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ମୋର ସମସ୍ତ ଯାତ୍ରା ତୁ ଠିକ୍ ବିଧି ମୁତାବକ କରିବୁ, ଏବଂ ନିଜେ ସେ ବିଧି ଗୁଡ଼ିକ ଡାକି ଦେଇଥିଲେ, ଯାହା ନୀଳାଦ୍ରି ମହୋଦୟ ହେଉ ବା ଯାତ୍ରା ଭାଗବତ ହେଉ, ଯେଉଁ ସବୁ ସ୍କନ୍ଦ ପୁରାଣ ହେଉ, ବ୍ରହ୍ମପୁରାଣ ହେଉ, ପ୍ରତ୍ୟେକରେ ଲେଖା ଅଛି। ସେ ଭଗବାନ ନିଜେ କହିଛନ୍ତି କେଉଁ ବିଧିରେ କେଉଁ ଯାତ୍ରା ହେବ, ଆଉ ସେଠି କ'ଣ କ'ଣ ପାଳନ କରାଯିବ, କିଭଳି ଭାବରେ ପାଳନ କରାଯିବ, କେଉଁ ସେବକ କ'ଣ କାମ କରିବେ, ପ୍ରତ୍ୟେକ ଗୁଡ଼ିକ ସୁଚାରୁ ରୂପେ ଲିଖିତ ହେଇକରି ଅଛି। ତେଣୁ ଏଇ ଯେଉଁ ଯାତ୍ରାଟି ହେଉଥିଲା, ଇଏ ମଞ୍ଚ ସ୍ନାନ ହେଉଥିଲା। ଇଏ ଶାଳ ପଟାରେ, ଶାଳ କାଠରେ ଗୋଟିଏ ମଞ୍ଚା ପ୍ରସ୍ତୁତି କରାହେଉଥିଲା ଏବଂ ସେଥିରେ ମୁଁ ଯାହା ଇତିହାସ ପାଇଛି ସେଥିରୁ ଜାଣିଛି ଯେ ପ୍ରତ୍ୟେକ ଜାଗାର ପ୍ରତ୍ୟେକ